ଆଜି ବନେଇବା ଆମେ ପୋଟଳର ଏକ ରେସିପି। ଏଥିପାଇଁ ମୁଁ ବାଦାମକୁ ଭାଜି ନେଇଯାଇଛି, ଏହାର ଚୋପା ଭଲ ଭାବେ ଛଡ଼େଇ ଦେବା। ନଡ଼ିଆ ବି ନେଇଛି କିଛି। ପୋଟଳର ଏହିପରି ଉପର ଚୋପା ଅଂଶଟିକୁ ଚାକୁ ମାଧ୍ୟମରେ ଚାଞ୍ଚି ଦେବା ଆଉ ଭିତର ତାର ମଞ୍ଜି ଅଂଶ ସବୁ କାଢ଼ି ନେବା। ଚାଉଳକୁ ଏଠି ମୁଁ 4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏବେ ଏହାକୁ ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳଟି ଆମର ଏବେ ହେଇଯାଇଛି, ଏହା ପତଳା ବେଶୀ କରିବାନି। ଏବେ ନଡ଼ିଆ ଆଉ ବାଦାମକୁ ହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ପୁରା ଚିକଣ କରିବାନି, କମ୍ ପାଣି ନେଇ କରିବା। ଏବେ ଏହି ଯେଉଁ ନଡ଼ିଆ ଆଉ ବାଦାମର ଗ୍ରାଇଣ୍ଡିଙ୍ଗ କଲେ ସେଇ ମସଲାଟିକୁ ଟିକେ ତେଲରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଭାଜିଦେବା। ଏହାର କଞ୍ଚା ବାସ୍ନା ଯିବ ହରି ଆଉ ମସଲାଟି ଭଲ ଲାଗିବ। ଜାଳ ସିମ୍ କରି ଏପଟ ସେପଟ ଟିକେ ଭାଜିଦେଲେ ଆମର 5 ମିନିଟ୍ରେ ଏହା ହେଇଯିବ। ଏବେ ଏହାକୁ ଆଉ ଗୋଟେ ପାତ୍ରରେ କାଢ଼ିଦେବା। ମସଲା ଆମର ହେଇଗଲା। ଏବେ ଆମେ ଏଇ ପୋଟଳରେ ଭର୍ତ୍ତି କରିଦେବା, ଏହିପରି ପୁର ଦେବା। ଏବେ ଏହା ହେଇଗଲାଣି। ଏବେ ମୁଁ ଯେଉଁ ଚାଉଳଟି ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ମିଶାଇ ଦେବା। ତାପରେ ସେଇ ପୋଟଳଟିକୁ ଭଲ ଭାବେ ଏଥିରେ ଗୋଳେଇ ଦେଇ ତାର ଚାରିପଟ ଲାଗିଲା ଭଳି ହେଲା ପରେ ଏହାକୁ ଏବେ ତେଲରେ ଟିକେ ଭାଜିଦେବା। କମ୍ ତେଲ ଦେଇ ଏହାକୁ ଭାଜି ନେବା। ଏଠି ମୁଁ 2ଟି ପୋଟଳରେ ଏହିପରି ମସଲା ଦେଇ ଦେଇଥିଲି। ଏବେ ଏହାକୁ ଭାଜି ଟିକେ ଜାଳ ସିମ୍ କରି ଘୋଡ଼େଇ ଘୋଡ଼େଇ ଏପଟ ସେପଟ ଓଲଟେଇ ଦେବା। ଚାରି ସାଇଡ଼୍ ଯାକ ପୁରା ଭାଜି ହେଇଗଲା ପରେ ଆମର ଭଜାଟି ହେଇଗଲା। ଦେଖନ୍ତୁ, ଏବେ ସବୁ ପଟୁ ପ୍ରାୟ ହେଇଗଲାଣି। କେବଳ ପୋଟଳଟି ଯାହା ସିଝିବା ପାଇଁ ଦରକାର, ଆଉ ମସଲା ତ ଆମେ ଆଗରୁ ଭାଜି ଦେଇଥିଲେ। ହେଇଗଲା ଆମର ଏବେ ପୋଟଳର ଗୋଟା ମସଲା ଭଜା। ଚାଉଳରେ ଉପର ଚାଉଳ ଚୁନା ବଟା ଦେଇଥିବାରୁ ଏହା ଆହୁରି କୁରକୁରା ଅଂଶ ଉପର ଅଂଶଟି ଲାଗିବ। ଏବେ ଆମେ ଯଦି ଆପଣଙ୍କୁ ଚାଉଳ ଆଉ ନଡ଼ିଆର ମସଲା ଭଲ ନ ଲାଗେ, ତାହେଲେ ମୁଁ ଏଠି ଆଳୁ ଆଉ ଚଣାକୁ ଭଲ ଭାବେ ଭାଜିଦେବା। ଏଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ମୁଁ ମ୍ୟାଗି ମସଲା ବି ନେଇଯାଇଛି। ଏହି ମସଲା ଦେଇ ଏସବୁ ଭଲ ଭାବେ ମିଶାଇ ନେବା। ଆପଣ ଖାଲି ଚଣା ବା ସୋୟାବିନ୍ର ବି ମସଲା ଦେଇପାରିବେ। ଏ ମସଲାଟି ଏବେ ପ୍ରସ୍ତୁତ ହେଲା ପରେ ଏବେ ପୁଣି ଆଉ 2ଟି ପୋଟଳକୁ ମୁଁ ଏହିପରି ନେଇଯାଇଛି। ଏଇ ମସଲା ଦେଇ ଆଉ ଟିକେ ପୁରା ଭର୍ତ୍ତି ହେଲା ଯାଇ ମସଲାଟି ଦେଇଦେବା। ଏବେ ସେହି ଚାଉଳ ଘୋଳରେ ଆମେ ଚାରିପଟ ଏହିପରି ଲଗେଇଦେବା ଆଉ ଭାଜିବା। ଆପଣମାନଙ୍କୁ କେଉଁ ମସଲା କେମିତି ଭଲ ଲାଗେ ଦେଖିବେ। ଯଦି ଏହା ଖାଲି ସୋୟାବିନରେ ବି ଏହିପରି ମସଲା ଦେଇ କରିହେବ। ହେଇଗଲା ଆମର ଏଇ ଆଳୁ ଚଣା ମସଲାର ବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।